କୋଟିପତି ବୋହୂକୁ ଚ୍ୟାଲେଞ୍ଜ କଲେ ମାଲକାନଗିରିର ଗରିବ ଝିଅ। ଆଶ୍ଚର୍ଯ୍ୟ ହୋଇଗଲେ ନିତା ଅମ୍ବାନୀଙ୍କ ଠାରୁ ରାଷ୍ଟ୍ରପତି। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ବି ଜଣାଇଲେ ଶୁଭେଚ୍ଛା। ଯେଉଁଠି ନିତା ଅମ୍ବାନୀ, ଯେଉଁଠି ଆଲିଆ ଭଟ୍ଟ, ସେଇଠାରେ ପହଞ୍ଚିଗଲେ ମାଲକାନଗିରି ଝିଅ। ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇ ଆଗେଇ ଯାଇଛନ୍ତି। ପାଖରେ ଅର୍ଥର ସାମର୍ଥ୍ୟ ନଥାଇ ମଧ୍ୟ କୋଟିପତିଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ, ଯାହାକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବଣମଲ୍ଲୀ ବଣ ଭିତରେ ସୀମିତ ରହିନାହିଁ, ପୁରା ବିଶ୍ୱରେ ତାର ବାସ୍ନାକୁ ପ୍ରସ୍ଫୁଟିତ କରିଛି। ହଁ ଆଜ୍ଞା, ମାଲକାନଗିରିରୁ ଫେମିନାର ଫୋର୍ବ୍ସ 65, ଯାହାକୁ ପାଇବାର ହକଦାର ସବୁବେଳେ ବଡ଼ ବଡ଼ ବିଜନେସମ୍ୟାନଙ୍କ ଠାରୁ ଆରମ୍ଭ କରି ଅଭିନେତା, ରାଷ୍ଟ୍ରପତିଙ୍କ ଭଳି ବ୍ୟକ୍ତିତ୍ୱଙ୍କର ରହିଥାଏ। ହେଲେ ଏବେ ଏହି ମାଗାଜିନ୍ରେ ସ୍ଥାନ ପାଇଛନ୍ତି ମାଲକାନଗିରି ଗରିବ ଝିଅ। ନିତା ଅମ୍ବାନୀକୁ ଚ୍ୟାଲେଞ୍ଜ ଦେଇଛନ୍ତି ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ନିତା ଅମ୍ବାନୀଙ୍କ ପାଖରେ କୋଟି କୋଟି ଟଙ୍କା ଅଛି ବୋଲି ସେ ସମାଜର ସେବା କରିବାକୁ ଆଗେଇ ଆସିଛନ୍ତି। ହେଲେ ଜୟନ୍ତୀଙ୍କ ପାଖରେ ଅର୍ଥ ନାହିଁ, କିନ୍ତୁ ସାହାଯ୍ୟ କରିବାର ଦୃଢ଼ ଇଚ୍ଛା ଶକ୍ତି ରହିଛି। ସେଥିପାଇଁ ତ ଆଗେଇ ଆସିଛନ୍ତି ନିରୀହ ଲୋକଙ୍କର ସେବା କରିବା ପାଇଁ। ପାହାଡ଼ି ଝିଅ ଏବେ ସମାଜ ସେବାର ରାଣୀ ପାଲଟିଛନ୍ତି। ତାଙ୍କ ଜୀବନ କାହାଣୀ ଫେମିନାର ଡିସେମ୍ବର ସଂଖ୍ୟାରେ ପ୍ରକାଶ ପାଇଛି। ଜଙ୍ଗଲ ରାଣୀ ଓ ବଡ଼ି ଦିଦି ଭାବରେ ପରିଚିତ ଜୟନ୍ତୀଙ୍କୁ ଏହି ଉପଲବ୍ଧି ନିମନ୍ତେ ବିଭିନ୍ନ ମହଲରେ ଶୁଭେଚ୍ଛା ଜଣାଯାଇଛି।
ସର୍ବପ୍ରଥମେ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କ ଆଶୀର୍ବାଦ ବଳରେ ଯାହା ଆଜି ଫେମିନା 565ରେ ମୋ ନାଁ, ଯେଉଁଠିକି ବହୁତ ବଡ଼ ବଡ଼ ପର୍ସନାଲିଟି, ଯେମିତିକି ମାନ୍ୟବର ରାଷ୍ଟ୍ରପତି ଥିବାବେଳେ ଅନ୍ୟାନ୍ୟ ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ଯେଉଁଟାରେ ସ୍ଥାନ ପାଇଛନ୍ତି, ସେମାନେ ଯେଉଁ ତାଙ୍କର ଜୀବନରେ ଯେଉଁ ସଂଘର୍ଷ କରିକି କିଛି ସାମାଜିକ ଯେଉଁ ଇଏ ରହିଛି, ସେସବୁ ଭାଙ୍ଗିକି ଆଗକୁ କେମିତି ଆସିକି ନିଜର ଛବି ବନେଇଛନ୍ତି, ସେଇ ମହିଳାମାନଙ୍କ ଭିତରେ ମୋର ମଧ୍ୟ ଷ୍ଟୋରି ରହିବା କି ମୋତେ ଯେଉଁ ଜାଗା ଦେଇଛନ୍ତି, ନିହାତି ଭାବରେ ଏଇଟା ମୋ ପାଇଁ ବହୁତ ଖୁସିର ବିଷୟ। ଆଉ ନିହାତି କେଉଁଠି ନା କେଉଁଠି ମୋ କାମକୁ ଏଇଟା ଆହୁରି ଆପ୍ରିସିଏଟ୍ କରୁଛି ମୋତେ ଆଗକୁ ବଢ଼ିବା ପାଇଁ। ତ ମୁଁ ବହୁତ ଖୁସି, ଏଇଭଳିଆ ଗୋଟେ ଏଡ଼େ ବଡ଼ ମ୍ୟାଗାଜିନ୍ରେ ଏତେ ବଡ଼ ମହିୟସୀ ମହିଳାମାନଙ୍କ ଭିତରେ ମୋ ନାଁ ବି ସେଠି ସ୍ଥାନ ପାଇଛି।
ଫେମିନା ପକ୍ଷରୁ ସଦ୍ୟ ପ୍ରକାଶିତ ତାଲିକାରେ ଦେଶର ଅନେକ ଶକ୍ତିଶାଳୀ ମହିଳା ସ୍ଥାନ ପାଇଛନ୍ତି। ତାଲିକାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିନେ ଅଭିନେତ୍ରୀ ଆଲିଆ ଭଟ୍ଟ, ନିତା ଅମ୍ବାନୀ, କିରଣ ରାଓ ରହିଛନ୍ତି। ପୂର୍ବରୁ ଜୟନ୍ତୀ FWMI women and ନେଟୱାର୍କରେ ଫେଲୋସିପ୍ ଗ୍ରହଣ କରିଥିଲେ। ଏହାପରେ ଜଙ୍ଗଲ ରାଣୀ ଭଳି ଅଭିଯାନ ଆରମ୍ଭ କରି ମାଲକାନଗିରି ଜିଲ୍ଲାର ଆଦିବାସୀଙ୍କ ପରମ୍ପରା, ସଂସ୍କୃତି ଲୋକଲୋଚନକୁ ଆଣିଥିଲେ। ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେବା ସହ ଦେଶ ଓ ଦୁନିଆର ପ୍ରତି ଖବର ଯେପରି ସେମାନଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ବଡ଼ି ଦିଦି ସଂଗଠନ ଗଢ଼ି 6 ବର୍ଷରୁ ଅଧିକ ହେଲା ଆଦିବାସୀ କିଶୋରୀ, ଯୁବତୀ ଏବଂ ମହିଳାଙ୍କୁ ଋତୁସ୍ରାବ ବିଷୟରେ ସଚେତନ କରୁଛନ୍ତି। 20 ଜଣ ଶିକ୍ଷିତ ଆଦିବାସୀ ଯୁବତୀ ବଡ଼ି ଦିଦି ସଂଗଠନ ପାଇଁ ବର୍ତ୍ତମାନ କାମ କରୁଛନ୍ତି। ଦୁର୍ଗମ ଅଞ୍ଚଳରେ ଆଦିବାସୀ ମହିଳା ଓ ଯୁବତୀଙ୍କୁ ସାନିଟାରୀ ପ୍ୟାଡ୍ କିଛି ଦାନବ୍ୟ ବ୍ୟକ୍ତିଙ୍କ ସହଯୋଗରେ ପ୍ରଦାନ କରୁଛନ୍ତି। କିଛି ସ୍ଥାନରେ ପ୍ୟାଡ୍ ବ୍ୟାଙ୍କ ମଧ୍ୟ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି। ଆଗକୁ ଆହୁରି ଅନେକ କାମ କରିବାକୁ ବାକି ଅଛି ବୋଲି ପ୍ରତିକ୍ରିୟାରେ ଜୟନ୍ତୀ କହିଛନ୍ତି।
ଚିନ୍ତା କଲୁ ଆଦିବାସୀ ଝିଅମାନଙ୍କୁ ଆମର କିଛି ସାହାଯ୍ୟ ଦରକାର, ସେଥିପାଇଁ ଆମେ ଗୋଟେ ଟିମ୍ ବନେଇଲୁ ଯେଉଁ ବଡ଼ ଦିଦି ନାଁରେ। ତ ଗାଁ ଗାଁରେ ପହଞ୍ଚି କେମିତି ଆମେ ଝିଅମାନଙ୍କୁ ବୁଝିବୁ, ସେମାନଙ୍କୁ ଯାହା ସମସ୍ୟା ରହିଛି ସେଟା ସମାଧାନ କେମିତି କରିବା ଦିଗରେ ଆମେ କିଛି କରିପାରିବୁ, ସେଇଟା ହିଁ ପ୍ରୟାସ ଥିଲା ତା'ର। ଯେତେବେଳେ ଆମେ ଦୁଇଟା ବିଷୟ ନେଇ କାମ କଲୁ ଯେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଆଉ ପିରିୟଡ଼ ଉପରେ ଆୱାରନେସ୍ କେମିତି କରିବା, କାରଣ ହେଲ୍ଥ ଉପରେ ମାଆମାନଙ୍କର ନଲେଜ ମଧ୍ୟ ଆମେ ଯାହା ଦେଖୁଛୁ ଆମ ଗ୍ରାମୀଣ ଅଞ୍ଚଳରେ କମ୍ ରହୁଛି। ସେଇଟା ନେଇ ଆମେ ପିରିୟଡ଼କୁ ନେଇକି ଆୱାରନେସ୍ କଲୁ ଆଉ କରିଚାଲିଛୁ ସେ ଉପରେ କାମ। ଆଉ ପ୍ୟାଡ଼୍ ବ୍ୟାଙ୍କ ମଧ୍ୟ ଆମେ 8ଟା ଗାଁରେ, ଆମେ ରିମୋଟ୍ ଭିଲେଜ୍ ମାନଙ୍କରେ, ବଣ୍ଡାଘାଟି ହେଲା, ଚିତ୍ରକୋଣ୍ଡା, କାଲିମେଳା ଏରିଆରେ ଆମେ କରିଛୁ, ଯେଉଁଟାରେ କେମିତି ସାଧାରଣ ଝିଅମାନେ ଯେଉଁମାନେ ଏଫୋର୍ଡ଼ କରିପାରୁନାହାନ୍ତି ଗୋଟିଏ ପ୍ୟାଡ଼୍ ବି, ସେମାନଙ୍କୁ ଆମେ ଫ୍ରିରେ ପ୍ୟାଡ଼୍ ପ୍ରତି ମାସ ପ୍ୟାଡ଼୍ ବ୍ୟାଙ୍କ ମାଧ୍ୟମରେ ଦେଉଛୁ, ଯେଉଁଟାରେ ବହୁତ ଗୁଡ଼ିଏ ଝିଅ ବେନିଫିଟ୍ ମଧ୍ୟ ପାଉଛନ୍ତି।
ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Nalanda Group of Institutions, empowering children since 2003.